ଆଜି ମୁଁ ଏମିତି କିଛି ଜାପାନିଜ୍ ଅର୍ବାନ୍ ଲିଜେଣ୍ଡସ୍ ବିଷୟରେ କହିବି, ଯାହାକୁ ଶୁଣିକି ଆପଣ ରାତିରେ ଶୋଇପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଷ୍ଟୋରିଟି ହେଉଛି ଓକିକୁ ଡଲ୍ର ସତ ଚୁଟି। ହୋକାଇଡୋ ସି ଫୁଡ଼୍, ସ୍ନୋ ଆଉ ବାଥରୁମ୍ ପାଇଁ ଫେମସ୍, କିନ୍ତୁ ଆଉ ଏକ ହାଇଲାଇଟ୍ ଅଛି ଯାହାକୁ ଆପଣ ମିସ୍ କରିପାରିବେ ନାହିଁ। ତାହା ହେଉଛି ମାଂସରେ ଓକିକୁ ଡଲ୍ ଦେଖିବା। ଏହି ଡଲ୍ରେ ଥଣ୍ଡା ହେତୁ ମୃତ୍ୟୁବରଣ କରିଥିବା ଏକ ଛୋଟ ଝିଅ ଓକିକୁର ଆତ୍ମା ଥିବା ଜଣାପଡ଼ିଛି। ଏହା ଓକିକୁର ଭାଇଠାରୁ ଏକ ଉପହାର ଥିଲା, ଯିଏ ଭାବୁଥିଲେ ଯେ ସେ ଦୁହେଁ ଏକ ଛୋଟ ଡଲ୍ ଭଳି। ଓକିକୁ ଡଲ୍କୁ ଏତେ ଭଲ ପାଉଥିଲା ଯେ ସେ ଏହାକୁ ସବୁଆଡ଼େ ନେଇ ଯାଉଥିଲା। ଯେତେବେଳେ ଓକିକୁ ପ୍ରବଳ ଶୀତକୁ ଅତିକ୍ରମ କଲା, ସେତେବେଳେ ତାଙ୍କ ପରିବାର ଏହି ପୋଷାକକୁ ଏକ ରକ୍ଷକ ଭାବରେ ରଖିଥିଲେ। ସେମାନେ ଖୁବ୍ ଶୀଘ୍ର କିଛି ଅଦ୍ଭୁତ ଲକ୍ଷ୍ୟ କଲେ ଯେ ପୂର୍ବରୁ ଏକ ବବରେ ଥିବା ଡଲ୍ର ଚୁଟି ବଢ଼ିବାରେ ଲାଗିଛି। ସେମାନେ ଯେତେଥର ଡଲ୍ର ଚୁଟି କାଟିବାକୁ ଚେଷ୍ଟା କଲେ ମଧ୍ୟ ଏହା ପଛକୁ ବଢ଼ିବାକୁ ଲାଗେ। ଭୟଭୀତ ହୋଇ ପରିବାର ଲୋକ ସାହାଯ୍ୟ ପାଇଁ ଡଲ୍ଟିକୁ ମନେଜେ ମନ୍ଦିରର ସନ୍ଥମାନଙ୍କୁ ଦେଇଦେଲେ। ବୈଜ୍ଞାନିକମାନେ ଏହି ଡଲ୍କୁ ବିଶ୍ଳେଷଣ କରି କହିଛନ୍ତି ଯେ ଏହି କେଶଗୁଡ଼ିକ ମଣିଷ ଶିଶୁଙ୍କର ଅଟେ। ଏହି ବିସ୍ମୟକର ଘଟଣା ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ମନ୍ଦିର ସର୍ବସାଧାରଣମାନଙ୍କ ପାଇଁ ଖୋଲା ଅଛି, ତେଣୁ ଆପଣ ଏହାକୁ ନିଜେ ଯାଞ୍ଚ କରିପାରିବେ, କିନ୍ତୁ ଫଟୋ ଉଠାଇବା ମନା। ଦ୍ୱିତୀୟ ଷ୍ଟୋରିଟି ହେଉଛି ରେଡ୍ ରୁମ୍ ଆଉ ଅଭିଶାପ, ଯାହା ଏକ ଭିତ୍ତିହୀନ ଗୁଜବ ଭାବରେ ଆରମ୍ଭ ହୋଇଥିଲା 2000 ଦଶକ ଆରମ୍ଭରେ। ପରେ ଏହା ଏକ ବାସ୍ତବ ଜୀବନର ଦୁଃଖଦ ଘଟଣାରେ ପରିଣତ ହୋଇଥିଲା। ରେଡ୍ ରୁମ୍ ଅଭିଶାପ ଏକ କମ୍ପ୍ୟୁଟର ସ୍କ୍ରିନ୍ରେ ଏକ ପପଅପ୍ ସହ ଆରମ୍ଭ ହୁଏ। ତାପରେ ଏକ ଅଡ଼ିଓ କ୍ଲିପ୍ ଗୋଟିଏ ପ୍ରଶ୍ନ ପଚାରିଥାଏ, ତୁମେ ରେଡ୍ ରୁମ୍ ପସନ୍ଦ କର କି? ଶୁଣାଣି ଅନୁଯାୟୀ ପପଅପ୍ ବିଜ୍ଞପ୍ତି ବନ୍ଦ ହୋଇଥିଲେ ମଧ୍ୟ ପୀଡ଼ିତାମାନଙ୍କୁ ରକ୍ଷା କରାଯାଏ ନାହିଁ। ସେମାନଙ୍କୁ ଖୁବ୍ ଶୀଘ୍ର ହତ୍ୟା କରାଯାଇଥିଲା ଏବଂ ସେମାନଙ୍କର କୋଠରୀଗୁଡ଼ିକର ପ୍ରତ୍ୟେକ ଇଞ୍ଚ ରକ୍ତରେ ଭିଜି ଯାଇଥିଲା। 2004 ମସିହାରେ ଏକ ହତ୍ୟାକାଣ୍ଡ ଘଟିବା ପର୍ଯ୍ୟନ୍ତ ଏହି ଅର୍ବାନ୍ ଲିଜେଣ୍ଡ ଗୁଡ଼ିକ ଷ୍ଟୋରି ହୋଇ ରହିଥିଲା। ଆପଣ ହୁଏତ ଅପରାଧୀଙ୍କୁ ନେଭାଡା ଟାନ୍ ଭାବରେ ଜାଣିଥିବେ। ଏକ ଫଟୋରେ ନେଭାଡା ସ୍ୱେଟ୍ ସାର୍ଟ ପିନ୍ଧିଥିବା ବେଳେ ମୋନିକର ନେଟେଜିନ୍ସ ତାଙ୍କୁ ଦେଇଥିଲେ। ଅଧିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନେଭାଡା ଟାନ୍ ତାଙ୍କ କମ୍ପ୍ୟୁଟରରେ ରେଡ୍ ରୁମ୍ ପୃଷ୍ଠାକୁ ବୁକମାର୍କ କରି ରଖିଛନ୍ତି। ଏହା ଗୁଜବ ସୃଷ୍ଟି କରିଥିଲା ଯେ ୱେବସାଇଟ୍ ଦ୍ୱାରା ପ୍ରଭାବିତ ହୋଇ ସେ ଏହିଭଳି ଭୟଙ୍କର କାର୍ଯ୍ୟ କରିଥିଲେ। ତୃତୀୟ ଷ୍ଟୋରିଟି ହେଉଛି କୁଚିସାକି ଓନା, ଏକ କଟା ପାଟି ମହିଳା। କୁଚିସାକି ଓନାର ଷ୍ଟୋରିକୁ ଗ୍ରହଣ କରିବା ପାଇଁ କିଛି ପ୍ରକାର ଅଛି। କେହି କେହି କହୁଥିଲେ ଯେ ତାଙ୍କ ସ୍ୱାମୀ ସମୁରାଇ ତାଙ୍କ ଅବିଶ୍ୱାସର ପ୍ରତିଶୋଧ ସ୍ୱରୂପ ପାଟି ଖସାଇ ଦେଇଛନ୍ତି। ଅନ୍ୟମାନେ ଏକ ଆଧୁନିକ ବ୍ୟାଖ୍ୟା ପ୍ରଦାନ କରନ୍ତି, ଏକ ଦାନ୍ତ କିମ୍ବା ପ୍ଲାଷ୍ଟିକ୍ ସର୍ଜରୀ ପ୍ରଣାଳୀ ଭୁଲ ଯୋଗୁଁ ତା'ର ଏହି ଅବସ୍ଥା ହୋଇଛି। କିନ୍ତୁ ସବୁଠାରୁ କ୍ଲାସିକ୍ ଭର୍ସନ ହେଉଛି ଜଣେ ମହିଳା ଜଡ଼ିତ ଅଛନ୍ତି, ଯିଏ କୁଚିସାକି ଓନାଙ୍କ ବିୟୁଟିକୁ ନେଇ ଈର୍ଷା କରୁଥିଲେ, ତେଣୁ ସେ ତାଙ୍କୁ ପ୍ରତିଯୋଗିତାରୁ ହଟାଇବାକୁ ଚାହୁଁଥିଲେ। ଡିସଫିଗରମେଣ୍ଟ ପରେ କୁଚିସାକି ଓନା ରୁମାଲ କିମ୍ବା ମୁହଁର ତଳ ଭାଗକୁ ଅଧା ଘୋଡ଼ାଇ ରାସ୍ତାରେ ବୁଲେ। ସେ ସୁନ୍ଦରୀ କି ବୋଲି ପ୍ରଶ୍ନ ପଚାରେ। ଯଦି ତୁମର ଉତ୍ତର ନା, ସେ କ୍ରୋଧରେ ତୁମ ପାଟିର କୋଣକୁ ଚିପିଦେବ। ଯଦି ତୁମେ ହଁ କୁହ, ସେ ତା'ର ଚେହେରା ପ୍ରକାଶ କରିବ ଆଉ ତାପରେ ପ୍ରଶ୍ନର ପୁନରାବୃତ୍ତି କରିବ ଏବଂ ତୁମକୁ ଖଣ୍ଡ ଖଣ୍ଡ କରିଦେବ। କିନ୍ତୁ ଖସିଯିବାର ଉପାୟ ଅଛି। ଆପଣ ତା ପ୍ରଶ୍ନର ପୁନରାବୃତ୍ତି କରି ତାକୁ ବିଭ୍ରାନ୍ତ କରିପାରିବେ କିମ୍ବା ତୃତୀୟ ଉତ୍ତର ଦେଇପାରିବେ। କେତେକ ଦାବି କରନ୍ତି ଯେ ତୁମେ ତୁମର ନେମେସିସ୍ ନାମ ମଧ୍ୟ ପ୍ରଦାନ କରିପାରିବ ଏବଂ ସେ ସେମାନଙ୍କ ପଛରେ ଯିବ। ଚତୁର୍ଥ ଷ୍ଟୋରିଟି ହେଉଛି ଆକାମଣ୍ଟୋ, ନାଲି ଓ ନୀଳ ଟଏଲେଟ୍ ପେପର। ଜାପାନିଜ୍ ହରର ସହ ଟଏଲେଟ୍ର ଏକ ସମ୍ପର୍କ ଥିବା ଭଳି ମନେହୁଏ ଏବଂ ଆକାମଣ୍ଟୋର ଲିଜେଣ୍ଡ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। କାହାଣୀଟି ଏକ ପୁରୁଷ ଆତ୍ମାର, ଯେ ଏକ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଥାଏ, ଯାହାକୁ ଜାପାନିଜରେ ଆକାମଣ୍ଟୋ କୁହାଯାଏ। ଆତ୍ମା କେବଳ ମହିଳା ଟଏଲେଟ୍କୁ ହିଁ ଘୃଣା କରେ ବୋଲି କୁହାଯାଇଛି। ଯେତେବେଳେ ଲେଡ଼ିଜ୍ମାନେ ଟଏଲେଟ୍କୁ ଯାଆନ୍ତି ଏବଂ ଅନୁଭବ କରନ୍ତି ଯେ ଟଏଲେଟ୍ ପେପର ସରିଯାଇଛି, ସେତେବେଳେ ସେ ଉଭା ହେବ ଏବଂ ସେମାନଙ୍କୁ ଲାଲ କିମ୍ବା ନୀଳ କାଗଜ ମଧ୍ୟରେ ବାଛିବାକୁ କହିବ। ନୀଳ ବାଛିଲେ ତୁମେ ଅଣନିଶ୍ୱାସୀ ହୋଇ ମରିଯିବ, ଲାଲ ବାଛିଲେ ସେ ଆପଣଙ୍କୁ ଏବଂ ଟଏଲେଟ୍କୁ ରକ୍ତରେ ବୁଡ଼ାଇ ଛାଡ଼ିଦେବ। ଖସିଯିବାକୁ ତୁମକୁ ଭଦ୍ର ଭାବରେ ତା'ର ଅଫରକୁ ରିଫ୍ୟୁଜ୍ କରିବାକୁ ପଡ଼ିବ। ପଞ୍ଚମ ଷ୍ଟୋରିଟି ହେଉଛି ଟେକେ ଟେକେ, ଦୁଇ ଖଣ୍ଡ ହୋଇଯାଇଥିବା ଶରୀର। ଯଦି ଆପଣ କେବେ ରାତିରେ ଟ୍ରେନ୍ ଟ୍ରାକ୍ ପରିଦର୍ଶନ କରନ୍ତି ଏବଂ ଅଧା ମହିଳାଙ୍କ ସିଲୁଏଟ୍ ସହିତ ଏକ କ୍ୟୁରିୟସ୍ ଶବ୍ଦ ଶୁଣନ୍ତି, ତାହେଲେ ଆପଣ ଟେକେ ଟେକେ ଦେଖିଛନ୍ତି, ଯାହା ଜଣେ ମହିଳାଙ୍କ ଆତ୍ମା ଟ୍ରେନ୍ରେ ଅଧା ହୋଇଯାଇଥିଲା। ସେ ନିଜ ଶରୀରକୁ ତୁମ ଆଡ଼କୁ ଟାଣିବା ବେଳେ କରୁଥିବା ଶବ୍ଦ। କାହାଣୀର ଗୋଟିଏ ଭର୍ସନ ଅନୁଯାୟୀ ତାଙ୍କର ପ୍ରକୃତ ନାମ ହେଉଛି କାସିମା ରିକୋ। ତାଙ୍କୁ ଏକ ଟ୍ରେନ୍ ଚଲାଇ ଅଧା ଭାଙ୍ଗି ଦିଆଯାଇଥିଲା। ବଞ୍ଚିବାକୁ ହତାଶ ହୋଇ ସେ ନିଜକୁ ଟ୍ରେନ୍ ଟ୍ରାକ୍ରେ ଦେଇ ଷ୍ଟେସନ କର୍ମଚାରୀ ଆଡ଼କୁ ସାହାଯ୍ୟ ସନ୍ଧାନରେ ଟାଣି ନେଇଥିଲେ, ସେମାନେ ନିର୍ଦ୍ଦୟ ଭାବରେ ଟ୍ରାକ୍କୁ ଫୋପାଡ଼ି ଦେଇଥିଲେ। ସେବେଠାରୁ ତାଙ୍କ ଆତ୍ମା ପୃଥିବୀର ଅନ୍ୟ ଶରୀର ସନ୍ଧାନରେ ବୁଲୁଛି ବୋଲି କୁହାଯାଏ। ଯଦି ସେ ତୁମକୁ ପଚାରନ୍ତି ତାର ଗୋଡ଼ କେଉଁଠି ଅଛି, ତାକୁ ତୁମେ ମେସିନ୍ ଏକ୍ସପ୍ରେସୱେ କିମ୍ବା କାମେନ୍ ସିନୋନମା ସହିତ ଉତ୍ତର ଦିଅ। ଏହି ଥିଲା ଜାପାନିଜ୍ ଅର୍ବାନ୍ ଲିଜେଣ୍ଡସ୍ ଭିଡ଼ିଓ ସିରିଜ୍ର ପାର୍ଟ 1। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ମୁଁ ଜଲ୍ଦି ପାର୍ଟ 2 ଭିଡ଼ିଓ ନେଇ ଆସିବି। Thanks for watching.